ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ଏକଥା ମୁଁ କହୁନି, ସୁଶାନ୍ତ ସିଂ ରାଜପୁତକୁ ଭଲ ପାଉଥିବା କୋଟି କୋଟି ଜନତା, ସେ ପବିତ୍ର ରିସ୍ତାର ମାନବକୁ ଭଲ ପାଉଥିବା କୋଟି କୋଟି ଜନତା ଏବଂ ମହେନ୍ଦ୍ର ସିଂ ଧୋନି ଚରିତ୍ରରେ ଭଲ ପାଉଥିବା ସେଇ ଲୋକକୁ ସମସ୍ତେ କହୁଛନ୍ତି ଯେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିବା ଉଚିତ। ଏବଂ ଏକଥା ଏଇଥିପାଇଁ ବର୍ତ୍ତମାନ ସମୟରେ ପ୍ରାସଙ୍ଗିକ ହେଇଛି, ଯେତେବେଳେ ସୁପ୍ରିମକୋର୍ଟ ସିବିଆଇ ତଦନ୍ତକୁ ମଞ୍ଜୁରୀ ଦେଇଛନ୍ତି। କିଏ କରିବ ତଦନ୍ତ, ଏହାକୁ ନେଇ ଯେତେବେଳେ ରାଜନୈତିକ ଛକାପଞ୍ଝା ଜାରି ରହିଥିଲା, ମୁମ୍ବାଇ ପୋଲିସ କୁହନ୍ତୁ, ବିହାର ପୋଲିସ କୁହନ୍ତୁ, ଏ ଭିତରେ ରାଜନୈତିକ ବୟାନବାଜି ମଧ୍ୟ ଉଷ୍ମ ହୋଇଥିଲା ଏବଂ ଉଦ୍ଧବ ସରକାରକୁ ମଧ୍ୟ କାଠଗଡ଼ାରେ ଛିଡ଼ା କରାଯାଇଥିଲା ଏବଂ ନୀତିଶ କୁମାର ସରକାର ମଧ୍ୟ କାଠଗଡ଼ାରେ ଥିଲେ। ଏସବୁ ଭିତରେ ରିୟା ଚକ୍ରବର୍ତ୍ତୀ, ସୁଶାନ୍ତ ସିଂଙ୍କ ବାପା, ଏମିତି ଅନେକ ଚରିତ୍ର କେନ୍ଦ୍ରୀଭୂତ ହୋଇଥିଲେ ଏବଂ ସାମ୍ନାକୁ ମଧ୍ୟ ଆସିଥିଲେ। ଏସବୁ ଭିତରେ ସୁପ୍ରିମକୋର୍ଟ ଆଜି ସିବିଆଇ ତଦନ୍ତକୁ ମଞ୍ଜୁରୀ ଦେଇଛନ୍ତି ଏବଂ ଏହାକୁ ନେଇକି ସାରା ରାଷ୍ଟ୍ର ଖୁସି ଏବଂ ଆଶା ବ୍ୟକ୍ତ କରିଛନ୍ତି ସମସ୍ତେ, ଏ ସୁଶାନ୍ତ ସିଂ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିବ। କୋଉଭଳି ପରିସ୍ଥିତିରେ ସୁଶାନ୍ତ ସିଂଙ୍କର ମୃତ୍ୟୁ ହୋଇଛି, ଏହା ଆତ୍ମହତ୍ୟା ନା ଯୋଜନାବଦ୍ଧ ଭାବରେ ତାଙ୍କୁ ହତ୍ୟା କରାଯାଇଛି, ପୁରା ଘଟଣା ଉପରୁ ତଦନ୍ତ ହଟିବ। ମୁଁ ବିସ୍ତୃତ ଭାବରେ ବର୍ତ୍ତମାନ ସମୟରେ ଆପଣଙ୍କୁ ଏ ଆଲୋଚନା ଜରିଆରେ ଜଣାଇବି ଯେ କିଭଳି ଭାବରେ ଏ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଲା ଏବଂ ଏ ମାମଲା ସିବିଆଇକୁ ହସ୍ତାନ୍ତର କରାଗଲା, ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, ଏ ସମ୍ପର୍କିତ ଆଲୋଚନା। ସୁଶାନ୍ତ, supreme court, CBI. ଦର୍ଶକ ବନ୍ଧୁ, ସମସ୍ତେ ଆଶା ରଖୁଛନ୍ତି ଯେ ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇ ଏ କେସ୍ରେ ଘାଣ୍ଟିବ ଏବଂ ପୁରା ଘଟଣା ଉପରୁ ପରଦା ହଟାଇବା ପାଇଁ ଚେଷ୍ଟା କରିବ। ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ପଏଣ୍ଟ ଦେଖିବାକୁ ଚାହିଁବି ଯେ ସର୍ବୋଚ୍ଚ ଅଦାଲତ ଆଜି କ'ଣ କହିଛନ୍ତି ବିସ୍ତୃତ ଭାବରେ। ସୁଶାନ୍ତ, ସୁପ୍ରିମକୋର୍ଟ, ସିବିଆଇ ଘଟଣାରେ କେମିତି ନୂଆ ମୋଡ଼ ଆସିଛି। ସିବିଆଇ ଯାଞ୍ଚକୁ ସୁପ୍ରିମକୋର୍ଟଙ୍କ ମଞ୍ଜୁରୀ ମିଳିଛି, ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। କହିଛନ୍ତି ଯେ ଏ ଘଟଣାରେ ସିବିଆଇ ତଦନ୍ତ କରିବ ଏବଂ ସିବିଆଇକୁ ସମସ୍ତ ଦସ୍ତାବିଜ ଦେବ ମୁମ୍ବାଇ ପୋଲିସ। ତେଣୁ ବଡ଼ ଝଟକା ମୁମ୍ବାଇ ପୋଲିସକୁ, ଯେତେବେଳେ ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜାରି ରହିଥିଲା। ଏ ସମ୍ପର୍କିତ ସମସ୍ତ ଦସ୍ତାବିଜ ମୁମ୍ବାଇ ପୋଲିସ ଦେବ। ତଦନ୍ତରେ ସହଯୋଗ ପାଇଁ ମହାରାଷ୍ଟ୍ର ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଏ ସମ୍ପର୍କିତ କଥା ସର୍ବୋଚ୍ଚ ଅଦାଲତ କହିଛନ୍ତି। ଏବଂ ଯଦି ପୁରା ଘଟଣାକୁ ଆପଣ ଦେଖିବେ ଯେ ତଦନ୍ତର ତରିକା ଏବଂ ମାମଲାରେ ଅନ୍ୟ କୌଣସି କେସ୍ ହେଲେ ସିବିଆଇକୁ ମଧ୍ୟ ପଠାଯିବ, ଏ ସମ୍ପର୍କରେ କଥା ମଧ୍ୟ ସୁପ୍ରିମକୋର୍ଟ ଏଠି ଏହି ପରିସର ଭିତରେ ଜଣାଇ ଦେଇଛନ୍ତି। ଏବଂ ପାଟନାରେ ହୋଇଥିବା ମାମଲାକୁ ଠିକ୍ ବୋଲି କହିଛନ୍ତି କୋର୍ଟ। ଅର୍ଥାତ୍ ଯେ ବିହାର ପୋଲିସରେ ଯେଉଁ ମାମଲା ରୁଜୁ ହୋଇଛି ବା କେ କେ ସିଂ ଯେ ତାଙ୍କ ବାପା ଏ ସମ୍ପର୍କିତ ଏଫଆଇଆର ରୁଜୁ କରିଛନ୍ତି, ଏହା ଠିକ୍ ବୋଲି କୁହାଯାଇଛି ଏବଂ ତାଙ୍କର ତଦନ୍ତକୁ ସମସ୍ତ ଦସ୍ତାବିଜ ସିବିଆଇକୁ ଦେବ ମୁମ୍ବାଇ ପୋଲିସ, ଏ ସମ୍ପର୍କିତ କଥା ମଧ୍ୟ ସୁପ୍ରିମକୋର୍ଟ ଜଣାଇ ଦେଇଛନ୍ତି। ଯେଉଁ ସବୁ ଦସ୍ତାବିଜ ରହିଥିଲା ତାକୁ ସିବିଆଇକୁ ହସ୍ତାନ୍ତର କରାଯିବ। ବିହାର ସରକାରଙ୍କର ରହିଛି ତଦନ୍ତ ଅଧିକାର। ଏକଥା ବିହାର ସରକାରଙ୍କର ଗୋଟେ ନୈତିକ ବିଜୟ ବୋଲି କୁହାଯାଉଛି, ଯେତେବେଳେ ସର୍ବୋଚ୍ଚ ଅଦାଲତ ଏ ସମ୍ପର୍କିତ କଥା କହୁଛନ୍ତି। ଆପଣ ଜାଣିଥିବେ କେମିତି ଜଣେ ଆଇପିଏସ୍ ଅଫିସରଙ୍କୁ କ୍ୱାରେଣ୍ଟାଇନରେ ରଖିବା ନେଇ ବିବାଦ ମଧ୍ୟ ସୃଷ୍ଟି ହୋଇଥିଲା। ସିବିଆଇ ତଦନ୍ତ ପାଇଁ ବିହାର ସରକାରଙ୍କ ସୁପାରିଶ ଠିକ୍, ଏକଥା ମଧ୍ୟ କୁହାଯାଉଛି। ଏ ଅବସରରେ ଯେତେବେଳେ ଘାଣ୍ଟିବ ସିବିଆଇ ଏବଂ ସୁପ୍ରିମକୋର୍ଟଙ୍କର ରାୟ ପରେ ସିବିଆଇ ଟିମ୍ ମୁମ୍ବାଇ ଯିବ, ଏକଥା ମଧ୍ୟ କୁହାଯାଉଛି। ଦର୍ଶକ ବନ୍ଧୁ, ଆପଣ ଯଦି ପୁରା ମାମଲାର ପରିସର ଭିତରକୁ ଯିବେ ଏବଂ ଏ ପୁରା ଘଟଣାକୁ ଦେଖିବେ ଯେ ସିବିଆଇ ଏ ସମ୍ପର୍କରେ ତଦନ୍ତ କରିବ ଏବଂ ତଦନ୍ତର ଅଧିକାର ସିବିଆଇକୁ ଦିଆଯାଇଛି। ଶୁଣି ନିଅନ୍ତୁ ଆଇନଜୀବୀଙ୍କର ପ୍ରତିକ୍ରିୟା ସମ୍ପର୍କରେ କ'ଣ ରହିଛି, ଯେତେବେଳେ ଏ ଘଟଣା ସୁପ୍ରିମକୋର୍ଟରେ ପହଞ୍ଚିଥିଲା।
ने सबसे बड़ी बात यह कह दी है कि इस सीबीआई इन्वेस्टिगेशन को हम अपने कोर्ट का भी स्टैंप दे रहे हैं और कोर्ट की तरफ से भी कह रहे हैं कि ये सीबीआई से ही होनी चाहिए। और उसमें कोर्ट ने अपने तरफ से और भी ऐड कर दिया है कि कोई भी मामला जो सुशांत सिंह राजपूत से जुड़ा है, अगर कोई एफआईआर दर्ज होता है, वो एफआईआर दर्ज भी, वो इन्वेस्टिगेशन भी सीबीआई ही करेगी।
ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଏଭଳି ଏକ ଘଟଣା ସୁପ୍ରିମକୋର୍ଟକୁ ଯାଇଥିଲା ଏବଂ ସୁପ୍ରିମକୋର୍ଟ ସିବିଆଇ ତଦନ୍ତକୁ ମଞ୍ଜୁରୀ ଦେଇଛନ୍ତି, ଏସବୁ ଭିତରେ ଗୋଟେ ବଡ଼ ବିଜୟ ବୋଲି କୁହାଯାଉଛି। ମୁଁ ଆପଣଙ୍କୁ ବର୍ତ୍ତମାନ ସମୟରେ ଜଣାଇଦେବାକୁ ଚାହିଁବି ଯେ କାହିଁକି ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଯଦି ଗୋଟିଏ ପରେ ଗୋଟିଏ ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି, ପ୍ରଥମ ପଏଣ୍ଟ ହେଉଛି ଯେ ମୁମ୍ବାଇ ପୋଲିସ ସମ୍ପର୍କରେ କିଛି ତଦନ୍ତ କରିନି, ଏ କଥା ହୃଦବୋଧ ହେଇଛି ସର୍ବୋଚ୍ଚ ଅଦାଲତକୁ, ଯେଉଁଥିପାଇଁ ସୁପ୍ରିମକୋର୍ଟକୁ ବର୍ତ୍ତମାନ ସମୟରେ ତଦନ୍ତ ହସ୍ତାନ୍ତର ହେଉଛି। ଇଏ ରହିଛି ପ୍ରଥମ ପଏଣ୍ଟ। ଯେଉଁ ପ୍ରଥମ ପଏଣ୍ଟରେ ଆପଣଙ୍କୁ ମୁଁ କହିବାକୁ ଚାହିଁବି ଯେ ଏ ସମ୍ପର୍କରେ ମୁମ୍ବାଇ ପୋଲିସ ସେଭଳି କୌଣସି ପଦକ୍ଷେପ ନେଇନି, ସେଭଳି କୌଣସି ଆଗେଇନି, ବରଂ ଏହାକୁ ଏକ ଆତ୍ମହତ୍ୟା ମାମଲା କହିକି ଗୋଟେ ପ୍ରକାର ସ୍ଥାଣୁ ପାଲଟି ଯାଇଛି ମୁମ୍ବାଇ ପୋଲିସ। ଦ୍ୱିତୀୟ କଥା ହେଉଛି ଯେ ମୁମ୍ବାଇ ପୋଲିସ ଏଯାଏଁ ଏଫଆଇଆର ମଧ୍ୟ ରୁଜୁ କରିନି, ଯଦିଓ ବିହାରରେ ଏ ସମ୍ପର୍କିତ ଏଫଆଇଆର କେ କେ ସିଂ ରୁଜୁ କରିଛନ୍ତି ତାଙ୍କର ବାପା। ମୁମ୍ବାଇରେ କିଛି ତଦନ୍ତ ହେଲାନି ବା ସମାନ୍ତରାଳ ଭାବରେ ଏଠି କିଛି ତଦନ୍ତ ହେଉନି, ଏକଥା ମଧ୍ୟ ସୁପ୍ରିମକୋର୍ଟ ହୃଦବୋଧ ହେଇଛି ଏବଂ ସିବିଆଇ ତଦନ୍ତରେ ପ୍ରକୃତ ସତ୍ୟ କ'ଣ ସାମ୍ନାକୁ ଆସିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସିବିଆଇ ପ୍ରତି ଯେଉଁ ଲୋକଙ୍କର ଆସ୍ଥା ଅଛି, ଏ ଆସ୍ଥା ନିହାତି ଭାବରେ ଅକ୍ଷୁଣ୍ଣ ରହିବ। ଏକଥା ମଧ୍ୟ ସୁପ୍ରିମକୋର୍ଟ ଏ ମାଧ୍ୟମରେ ସାରା ଭାରତବର୍ଷକୁ ଜଣାଇବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଏ ଭିତରେ ସବୁଠୁ ବଡ଼ ପଏଣ୍ଟ ହେଉଛି ଯେ ରାଜନୈତିକ ଚାପରୁ ମୁକ୍ତ କରିବା ପାଇଁ ଏ ତଦନ୍ତ ପ୍ରକ୍ରିୟାକୁ ସିବିଆଇକୁ ହସ୍ତାନ୍ତର କରାଯାଇଛି। ଏହା ହେଉଛି ସବୁଠୁ ବଡ଼ ପଏଣ୍ଟ ଏବଂ ପ୍ରକୃତ ସତ ଏ ଭିତରେ ସାମ୍ନାକୁ ଆସିବା ଦରକାର, ଇଏ କଥା ମଧ୍ୟ ରହୁଛି ଯେତେବେଳେ ଏ ତଦନ୍ତର ତରିକା ଏବଂ ପୁରା କାର୍ଯ୍ୟକ୍ରମ ଭିତରକୁ ଆପଣ ଦେଖିବେ। ମୁଁ ବର୍ତ୍ତମାନ ସମୟରେ ଇଏ ତ ଜଣେଇଲି ଯେ କେମିତି ଭାବରେ ଯେ କାହିଁକି ସିବିଆଇକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏବେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି ଯେ ସିବିଆଇ ତଦନ୍ତର ଯେଉଁ ବ୍ଲୁ ପ୍ରିଣ୍ଟ ଆଗାମୀ ସମୟରେ କ'ଣ ରହିଛି, ସିବିଆଇ ଆଗାମୀ ସମୟରେ କ'ଣ କରିବ ଏବଂ କୋଭଳି ଭାବରେ ଆଗକୁ ଯିବ। ସ୍ୱତନ୍ତ୍ର ସିବିଆଇ ଟିମ୍ ମୁମ୍ବାଇରେ ଏ ସମ୍ପର୍କରେ ଆରମ୍ଭ କରିବ ତଦନ୍ତ। ଦ୍ୱିତୀୟ ପଏଣ୍ଟ ହେଉଛି ସୁଶାନ୍ତଙ୍କର ମୃତଦେହ ଦେଖିଥିବା ଲୋକମାନଙ୍କୁ ମଧ୍ୟ ଏ ସମ୍ପର୍କରେ ପଚରାଉଚରା କରିବ, ଯେଉଁମାନେ ତାଙ୍କର ଡେଡ୍ ବଡିକୁ ପ୍ରଥମେ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଦେଖିଥିଲେ। ଏବଂ ଝୁଲନ୍ତା ଅବସ୍ଥାରେ ସିନ୍ ରିକ୍ରିଏଟ୍ କରାଯିବ ବା ଡମି ବଡି ଗୋଟେ ରଖାଯିବ, ସେଠି ସିନ୍ ରିକ୍ରିଏଟ୍ କରାଯିବ ଯେ କୋଉଭଳି ପରିସ୍ଥିତି ଯଦି ସେ ଆତ୍ମହତ୍ୟା କରିଛନ୍ତି ବା ଏଇ ଯୋଉ ମୃତଦେହଟିକୁ ସେଠି ଝୁଲାଇ ଦିଆଯାଇଛି କେମିତି ହେଇଥିଲା ପରିସ୍ଥିତି। ସୁଶାନ୍ତଙ୍କ ରୁମ୍ରେ ହିଁ ହେବ ସିନ୍ ରିକ୍ରିଏଟ୍ ବା କ୍ରାଇମ୍ ସିନ୍ ଯାହା ରହିଛି ତାର ରିକ୍ରିଏଟ୍ ହେବ ଏବଂ ସିବିଆଇକୁ ଦିଆଯିବ ଫରେନ୍ସିକ୍ ଏବଂ ଅଟୋପ୍ସି ରିପୋର୍ଟ। ଏ ସମ୍ପର୍କିତ କଥା ମଧ୍ୟ ରହିବ। ଆଗାମୀ ସମୟରେ ରେହା କୁହନ୍ତୁ, ଭାଇ କୁହନ୍ତୁ ବା କେ କେ ସିଂ କୁହନ୍ତୁ, ତାଙ୍କର ବାପା, ସମସ୍ତଙ୍କୁ ମଧ୍ୟ ଏ ସମ୍ପର୍କରେ ପଚରାଉଚରା କରିବ ଏହି ସ୍ୱତନ୍ତ୍ର ତଦନ୍ତକାରୀ ଦଳ, ଯାହା ସିବିଆଇ ତରଫରୁ ଯିଏ ଇନଭେଷ୍ଟିଗେସନ କରିବ ଏବଂ କାହାକୁ ଗିରଫ କରାଯିବ ପରବର୍ତ୍ତୀ ସମୟରେ ସେ କଥା ମଧ୍ୟ ସିବିଆଇ ସ୍ଥିର କରିବ ଯେ ପ୍ରକୃତରେ ଏ ମାମଲାରେ ଦୋଷୀ କିଏ ବା କୋଭଳି ଭାବରେ ରହୁଛି। ତେଣୁ ଇଏ ତ ରହିଲା ଯେ ଆଗାମୀ ସମୟରେ ସିବିଆଇର ବ୍ଲୁ ପ୍ରିଣ୍ଟ କ'ଣ। ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଜଣାଇବି ଏ ମାମଲାରେ 7ଟି ବଡ଼ କଥା କ'ଣ, ଯେଉଁ 7ଟି ବିଗ୍ ପଏଣ୍ଟସ୍ ଆପଣଙ୍କ ସାମ୍ନାରେ ଆସିକି ଛିଡ଼ା ହେଉଛି। ପ୍ରଥମ ବିଗ୍ ପଏଣ୍ଟସ୍ ହେଉଛି ଯେ ଉଦ୍ଧବ ସରକାରଙ୍କୁ ଏଠି ଗୋଟେ ବଡ଼ ଧକ୍କା ଲାଗିଛି, ଯେଉଁଭଳି ଭାବରେ ରାଜନୈତିକ ବୟାନବାଜି, ଆରୋପ ପ୍ରତ୍ୟାରୋପ ମଧ୍ୟ ଏ ସମ୍ପର୍କିତ ଘଟଣା ଉପରେ ଜାରି ରହିଥିଲା ଏବଂ ଏଠି ତାଙ୍କୁ ବଡ଼ ଧକ୍କା ଲାଗିଛି। ଦ୍ୱିତୀୟ ପଏଣ୍ଟ ହେଉଛି ମୁମ୍ବାଇ ପୋଲିସ ଏଠି ଲଜ୍ଜିତ ହେଲା ଏବଂ ମୁମ୍ବାଇ ପୋଲିସର ଚେହେରା ଏବଂ ଚରିତ୍ର ଉପରେ ଏଠି କଳା ଦାଗ ନିଶ୍ଚିତ ଭାବରେ ଲାଗିଲା ଯେତେବେଳେ ସୁପ୍ରିମକୋର୍ଟ ସିବିଆଇକୁ ଏ ସମ୍ପର୍କିତ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି ଏବଂ ମୁମ୍ବାଇ ପୋଲିସର ତଦନ୍ତ ଏବଂ ତଦନ୍ତର ତରିକା ଉପରେ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେତେବେଳେ ଏ ଘଟଣାରେ ମାସାଧିକ କାଳ କୌଣସି ଲୋକଙ୍କୁ ଗିରଫ କରାଯାଇ ପାରୁନି, ତଦନ୍ତ ମଧ୍ୟ ଆଖିଦୃଶିଆ ଭାବରେ ଆଗକୁ ବଢ଼ିପାରୁନି ବା ସିଙ୍ଗଲ ଏଫଆଇଆର ମଧ୍ୟ ଏ ସମ୍ପର୍କରେ ରୁଜୁ ହେଉନି। ଏବଂ ରେହା ଚକ୍ରବର୍ତ୍ତୀଙ୍କର ଏଠି ସବୁ ଚାଲ ଫେଲ୍ ହେଉଛି, ଯେତେବେଳେ ରେହା ଚକ୍ରବର୍ତ୍ତୀଙ୍କୁ ଏ ପୁରା ମାମଲାରେ ଭିଲିଆନ କରିକି ଆଗକୁ ଛଡ଼ାଯାଉଛି। ଆଗାମୀ ସମୟରେ ତ ଏ ସମ୍ପର୍କରେ ତଦନ୍ତ ହେବ, କିନ୍ତୁ ତାଙ୍କ ପାଇଁ ବାଟ ବନ୍ଦ ଯେ ଯେଉଁ ପ୍ରକାରର ମୁମ୍ବାଇ ପୋଲିସକୁ ସାହାରା କରିକି ସେ ଆଗକୁ ବଢ଼ିବା ପାଇଁ ଚାହୁଁଥିଲେ, ଯଦି ଚାଲ ଖେଳିବା ପାଇଁ ଚାହୁଁଥିଲେ। ଏବଂ ଆଉ ଗୋଟେ କଥା ହେଉଛି ଯେ ବିହାର ପୋଲିସର କାର୍ଯ୍ୟାନୁଷ୍ଠାନ ଏଠି ଗ୍ରହଣଯୋଗ୍ୟ ହୋଇଛି। ଯେଉଁ କଥା ମୁଁ କହୁଥିଲି ଯେ ବିହାର ପୋଲିସର ଗୋଟେ ନୈତିକ ବିଜୟ ହୋଇଛି, ସୁଶାନ୍ତଙ୍କର ପରିବାରକୁ ନ୍ୟାୟ ମିଳିବ ଏ ଆଶା ମଧ୍ୟ ଏ ବର୍ତ୍ତମାନ ସମୟରେ ଉଦ୍ରେକ ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆଗକୁ ବିହାରରେ ନିର୍ବାଚନ ଅଛି ଏବଂ ନିର୍ବାଚନ ପୂର୍ବରୁ ଇଏ ନୀତିଶ ସରକାରକୁ ଗୋଟେ ବୁଷ୍ଟର ଡୋଜ୍ ମିଳୁଛି, ଯେତେବେଳେ ସୁପ୍ରିମକୋର୍ଟ ରାଜ୍ୟର ତଦନ୍ତକାରୀ ସଂସ୍ଥା ବା ପୋଲିସ ଉପରେ ଭରସା ପ୍ରକାଶ କରୁଛନ୍ତି ଏବଂ ବିହାର ପୋଲିସକୁ କୋଉଠି ନା କୋଉଠି ଗୋଟେ ନୈତିକ ସ୍ତରରେ ଏଠି ମୁକୁଟ ପିନ୍ଧାଇଛନ୍ତି ସୁପ୍ରିମକୋର୍ଟ। ତେଣୁ ପୁରା ଘଟଣାକୁ ଆପଣ ଯଦି ଦେଖିବେ, 7ଟି ବଡ଼ ପଏଣ୍ଟ ସୁପ୍ରିମକୋର୍ଟକୁ ନେଇକି ଯେତେବେଳେ ସାମ୍ନାକୁ ଆସୁଛି, ଯେତେବେଳେ ବିହାର ପୋଲିସର କଥା ମୁଁ ଉଠାଉଛି ଯେ ବିହାର ଡିଜିପିଙ୍କର ପ୍ରତିକ୍ରିୟାଟି ଶୁଣି ନିଅନ୍ତୁ, ଘଟଣା ପରେ ସେ କ'ଣ କହିଛନ୍ତି।
ये 130 करोड़ भारतीयों के भावनाओं की जीत है और मैं ये बता देता हूं, माननीय सर्वोच्च न्यायालय ने जो ये फैसला दिया है, उससे 130 करोड़ देश की जनता के दिल में माननीय सर्वोच्च न्यायालय के लिए जो आस्था पहले से थी, वो और ज्यादा दृढ़ हुई है।
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ ଗୁପ୍ତେଶ୍ୱର ପାଣ୍ଡେଙ୍କର ପ୍ରତିକ୍ରିୟା ଯେ 130 କୋଟି ଲୋକଙ୍କର ଆସ୍ଥା ବିଶ୍ୱାସ ଆଜି ଜିତିଛି, ସୁପ୍ରିମକୋର୍ଟଙ୍କ ପ୍ରତି ଭରସା ପୁଣି ଥରେ ଜିତିଛି ଏବଂ ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଆଉ କିଛି ପ୍ରତିକ୍ରିୟା ଶୁଣି ନିଅନ୍ତୁ, ତାଙ୍କର ପରିବାର ଲୋକ ଏ ସମ୍ପର୍କରେ କ'ଣ କହିଛନ୍ତି, ପ୍ରଶଂସକ ମଧ୍ୟ କ'ଣ କହିଛନ୍ତି, ବଲିଉଡ ମଧ୍ୟ ଖୁସି ହୋଇଛି। ଯଦି ଆପଣ କଙ୍ଗନା ରଣୱାତଙ୍କ କଥା ଦେଖିବେ, ଏ ଘଟଣାରେ ଆରମ୍ଭରେ ସେ ଆରମ୍ଭରୁ ଲଢ଼େଇ କରିଛନ୍ତି।
परिवार की तरफ से आभार व्यक्त करते हैं उच्चतम न्यायालय का, करोड़ों लोगों का आभार व्यक्त करते हैं, तमाम चैनल्स का हम आभार व्यक्त करते हैं जिन लोगों ने इस मुहिम को यहाँ तक पहुँचाया। और अब आशा उम्मीद जगी हुई है कि सीबीआई जांच होगी तो निश्चित रूप से सुशांत को न्याय मिलेगा।
ये 130 करोड़ भारतीयों के भावनाओं की जीत है और मैं ये बता देता हूं, माननीय सर्वोच्च न्यायालय ने जो ये फैसला दिया है, उससे 130 करोड़ देश की जनता के दिल में माननीय सर्वोच्च न्यायालय के लिए जो आस्था पहले से थी, वो और ज्यादा दृढ़ हुई है।
कोर्ट ने सबसे बड़ी बात ये कह दी है कि इस सीबीआई इन्वेस्टिगेशन को हम अपने कोर्ट का भी स्टैंप दे रहे हैं और कोर्ट की तरफ से भी कह रहे हैं कि ये सीबीआई से ही होनी चाहिए। और उसमें कोर्ट ने अपने तरफ से और भी ऐड कर दिया है कि कोई भी मामला जो सुशांत सिंह राजपूत से जुड़ा है, अगर कोई एफआईआर दर्ज होता है, वो एफआईआर दर्ज भी, वो इन्वेस्टिगेशन भी सीबीआई ही करेगी।
निश्चित तौर पर इंसाफ के मंदिर में आज इंसाफ खड़ा था, लोग मांग रहा था इंसाफ, आज इंसाफ जो न्याय हम लोग चाहते थे वो आज मिला है। पूरा देश जिस पर नजर लगाए हुए था, आज जो नजीर पेश किया गया है, निश्चित तौर पर स्वागत योग्य कदम है।
जो एफआईआर बिहार में किया गया था वो सही था, ये जो सीबीआई को रिकमेंड किया गया सही था, और जो मुंबई पुलिस जैसे मामले को रफा दफा करने की कोशिश कर रही थी वो उजागर हो गया।
सर्वोच्च न्यायालय ने सीबीआई जांच को अप्रूव कर दिया है, बिहार सरकार के सीबीआई जांच के रिकमेंडेशन को अप्रूव किया है, बिहार पुलिस के एफआईआर को सही ठहराया है। अब इसके बाद स्पष्ट है कि सुशांत मामले की जांच सीबीआई से होगी। सुशांत के करोड़ों प्रशंसक जो दुनिया भर में हैं, उनको इस बड़ी मुहिम के लिए हम सभी साधुवाद देते हैं। अब सुशांत के न्याय के लिए एक उम्मीद जगी है।
हम इस निर्णय का स्वागत करते हैं। जिस तरह महाराष्ट्र पुलिस अपने जांच में टाल मटोल कर रही थी, साक्ष्य को छिपा रही थी, उससे तो हम लोगों को काफ़ी असंतोष था। अभी जो निर्णय आया है माननीय सुप्रीम कोर्ट का, यह काफ़ी स्वागत योग्य है और हम लोगों को भरोसा है कि सीबीआई जांच में हम लोगों को उचित न्याय मिल जाएगा।
सबसे पहले मैं माननीय उच्चतम न्यायालय का धन्यवाद करूंगा कि आज जिस तरीके से उन्होंने सुशांत सिंह राजपूत मामले में सीबीआई जांच के उन्होंने आदेश दिए, मुझे लगता है करोड़ों लोगों की भावनाओं को आज माननीय उच्चतम न्यायालय ने उनकी भावनाओं का सम्मान किया। उम्मीद है कि अब जब ये मामला सीबीआई के हाथ गया है और सीबीआई इसकी जांच करेगी तो एक लंबे समय से जो हम इंतजार कर रहे हैं कि इस मामले में सच्चाई क्या है, वो सच्चाई सामने आएगी।
कि सीबीआई इंक्वायरी सुप्रीम कोर्ट की तरफ से आदेशित हो गई है और उन्होंने महाराष्ट्र सरकार से कहा है कि इसमें कोऑपरेट करे। उन्होंने ये भी कहा है कि महाराष्ट्र सरकार इसमें चाहे तो चैलेंज कर सकती है, परंतु महाराष्ट्र सरकार का वक्तव्य भी आ गया है जिसमें उन्होंने कहा है कि हम कभी भी सीबीआई इंक्वायरी के विरोध में नहीं थे। बहुत अच्छी बात है, सत्य की जीत हुई है, सत्य बाहर आना चाहिए।
सुशांत सिंह प्रकरण के लिए महाराष्ट्र के गृह मंत्री अनिल देशमुख ने तुरंत इस्तीफा देना चाहिए। मुंबई पुलिस कमिश्नर ने 2 महीने एफआईआर रजिस्टर न करना, he owes an explanation. और मुझे आशा है कि अभी तो ठाकरे सरकार सबक सीखेगी।